ଓଡ଼ିଶାର ଦକ୍ଷିଣ ଦ୍ୱାର, ଯେଉଁ ଭୂମି ଦେଖିଛି ସମୁଦ୍ରର ଗର୍ଜନ, ରାଜାଙ୍କ ତଲୱାର ଓ ବିଦେଶୀ ବ୍ୟାପାରଙ୍କ ପାଦଚିହ୍ନ, ସେହି ପବିତ୍ର ଭୂମି ହେଉଛି ଗଞ୍ଜାମ। ଆଜିର ଭିଡ଼ିଓରେ ଆମେ ଜାଣିବା ଗଞ୍ଜାମର ପୁରାତନ ଇତିହାସ, ଏଠାରେ ଶାସନ କରିଥିବା ରାଜ୍ୟ, ରାଜା, ଯୁଦ୍ଧ, ସଂସ୍କୃତି ଓ ଗୌରବମୟ ପରମ୍ପରା। ଗଞ୍ଜାମ ନାମର ଉତ୍ପତ୍ତି। ଗଞ୍ଜାମ ନାମ ନେଇ ବିଭିନ୍ନ ମତ ରହିଛି। କେହି କୁହନ୍ତି ଗଞ୍ଜ ଅର୍ଥାତ୍ ବଜାର କିମ୍ବା ବାଣିଜ୍ୟ କେନ୍ଦ୍ରରୁ ଗଞ୍ଜାମ ନାମ ଆସିଛି। ଆଉ କିଛି ଇତିହାସବିତ୍ ମାନେ ମାନନ୍ତି ଯେ ପୁରାତନ ସମୟରେ ଏହି ଅଞ୍ଚଳ ମସଲା, ହାତୀଦାନ୍ତ ଓ କପଡ଼ା ବ୍ୟାପାର ପାଇଁ ପ୍ରସିଦ୍ଧ ଥିଲା। ସେଥିପାଇଁ ବିଦେଶୀ ବ୍ୟାପାରୀମାନେ ଏହାକୁ ଗଞ୍ଜାମ ବୋଲି ଡାକୁଥିଲେ। ପୁରାତନ କାଳରେ ଗଞ୍ଜାମ ଅଞ୍ଚଳ କଳିଙ୍ଗ ସଭ୍ୟତାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲା। ମହାନଦୀରୁ ଆରମ୍ଭ କରି ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ କଳିଙ୍ଗ ଭୂମିରେ ଗଞ୍ଜାମ ଥିଲା ଏକ ମୁଖ୍ୟ ସାମୁଦ୍ରିକ ଦ୍ୱାର। ମହାଭାରତ ଓ ପୁରାଣରେ କଳିଙ୍ଗର ଉଲ୍ଲେଖ ମିଳେ, ଯେଉଁଠି ଏହି ଅଞ୍ଚଳର ଲୋକମାନେ ସାହସୀ, ସ୍ୱାଧୀନତା ଓ ଯୁଦ୍ଧ ପ୍ରବୀଣ ଥିଲେ। ମୌର୍ଯ୍ୟ ସମ୍ରାଟ ଅଶୋକ ଓ କଳିଙ୍ଗ ଯୁଦ୍ଧ। ଖ୍ରୀଷ୍ଟପୂର୍ବ 261 ମସିହାରେ ଘଟିଥିବା କଳିଙ୍ଗ ଯୁଦ୍ଧ ଗଞ୍ଜାମ ଇତିହାସକୁ ଗଭୀର ଭାବେ ପ୍ରଭାବିତ କରିଥିଲା। ଏହି ଯୁଦ୍ଧ ପରେ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଗଞ୍ଜାମ ଅଞ୍ଚଳରେ ଅଶୋକଙ୍କ ଶାସନ କାଳରେ ବୌଦ୍ଧ ଧର୍ମର ପ୍ରଭାବ ବଢ଼ିଥିଲା ଏବଂ ଏଠାରେ ବୌଦ୍ଧ ବିହାର ଓ ସ୍ତୂପ ନିର୍ମାଣ ହୋଇଥିଲା। ସାତବାହନ ଓ ଇକ୍ଷ୍ୱାକୁ ଶାସନ। ମୌର୍ଯ୍ୟ ପରେ ଗଞ୍ଜାମ ଅଞ୍ଚଳର ସାତବାହନ ଓ ପରେ ଇକ୍ଷ୍ୱାକୁ ବଂଶର ଅଧୀନରେ ରହିଲା। ଏହି ସମୟରେ ଗଞ୍ଜାମ ବାଣିଜ୍ୟ ଓ ସମୁଦ୍ର ପଥରେ ଅଧିକ ସମୃଦ୍ଧ ହେଲା। ରୋମ, ଦକ୍ଷିଣ ପୂର୍ବ ଏସିଆ ସହ ବାଣିଜ୍ୟ ସମ୍ପର୍କ ଥିଲା। ମାଥୁରା ଓ ବୈତରଣୀ ରାଜ୍ୟ। ତୃତୀୟ ଓ ଚତୁର୍ଥ ଶତାବ୍ଦୀରେ ମାଥୁରା ଓ ପରେ ବୈତରଣୀ ଶାସକମାନେ ଗଞ୍ଜାମରେ ଶାସନ କଲେ। ଏହି ସମୟରେ ଶୈବ ଓ ବୈଷ୍ଣବ ଧର୍ମର ପ୍ରସାର ହେଲା। ସୋମବଂଶୀ ଓ ଗଙ୍ଗବଂଶ। ଗଞ୍ଜାମ ଇତିହାସର ସୁବର୍ଣ୍ଣ ଯୁଗ ଆସିଥିଲା ପୂର୍ବ ଗଙ୍ଗବଂଶ ସମୟରେ। ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବ ଗଞ୍ଜାମକୁ ଓଡ଼ିଶାର ଏକ ଶକ୍ତିଶାଳୀ ଅଞ୍ଚଳ ରୂପେ ଗଢ଼ିଥିଲେ। ଶ୍ରୀ କୁକର୍ମ, ତାରାତାରିଣୀ ଏବଂ ଅନେକ ମନ୍ଦିର ଏହି ସମୟରେ ନିର୍ମିତ ହୋଇଥିଲା। ଗଜପତି ସାମ୍ରାଜ୍ୟ ଓ ଗଞ୍ଜାମ। କପିଳେନ୍ଦ୍ର ଦେବ ଗଜପତି ସମୟରେ ଗଞ୍ଜାମ ଗଜପତି ସାମ୍ରାଜ୍ୟର ମୁଖ୍ୟ ସାମୂହିକ କେନ୍ଦ୍ର ଥିଲା। ଗଞ୍ଜାମ ମାଧ୍ୟମରେ ବାଣିଜ୍ୟ, ସେନା ଓ ସଂସ୍କୃତିର ଆଦାନ ପ୍ରଦାନ ହେଉଥିଲା। ମୁସଲିମ ଓ ମୋଗଲ ପ୍ରଭାବ। 1600 ଶତାବ୍ଦୀରେ ଗଞ୍ଜାମ ଗୋଲକୋଣ୍ଡା ଓ ପରେ ମୋଗଲ ଶାସନ ଅଧୀନକୁ ଆସିଥିଲା। ଏହି ସମୟରେ ନୂତନ ପ୍ରଶାସନିକ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ୟୁରୋପୀୟ ଆଗମନ। ଗଞ୍ଜାମକୁ ପର୍ତ୍ତୁଗୀଜ, ଡଚ୍ ଓ ଇଂରେଜମାନେ ବାଣିଜ୍ୟ ପାଇଁ ଆସିଥିଲେ। ବ୍ରହ୍ମପୁର ଓ ଗଞ୍ଜାମ ପୋର୍ଟ ସେମାନଙ୍କର ମୁଖ୍ୟ କେନ୍ଦ୍ର ଥିଲା। ବ୍ରିଟିଶ ଶାସନ, ସ୍ୱାଧୀନତା ସଂଗ୍ରାମ। ବ୍ରିଟିଶ ସମୟରେ ଗଞ୍ଜାମ ମାଦ୍ରାସ ପ୍ରେସିଡେନ୍ସି ଅଧୀନରେ ଥିଲା। ଲୋକମାନେ ଭାଷା ଓ ସଂସ୍କୃତି ପାଇଁ ଆନ୍ଦୋଳନ କରି 1936 ମସିହାରେ ଓଡ଼ିଶା ସହ ଏକତ୍ରିତ ହୋଇଥିଲେ। ଗଞ୍ଜାମର ସଂସ୍କୃତି ଓ ପରମ୍ପରା। ଗଞ୍ଜାମ ଜିଲ୍ଲା ତାରାତାରିଣୀ ଶକ୍ତିପୀଠ, ଧାପା କଳା, ଚଢ଼େଇ ନୃତ୍ୟ, ଓଡ଼ିଶୀ ସାହିତ୍ୟ ଓ ଦେଶଭକ୍ତିର ଜନ୍ମଭୂମି। ଗଞ୍ଜାମ କେବଳ ଗୋଟିଏ ଜିଲ୍ଲା ନୁହେଁ, ଏହା ଗୋଟିଏ ଇତିହାସ, ଗୋଟିଏ ଗର୍ବ, ଗୋଟିଏ ଆତ୍ମା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।